ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଇଁ ଆଜିର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ବର୍ତ୍ତମାନ କ'ଣ ରହିଛି ସେ ବ୍ରେକିଂ ନ୍ୟୁଜ୍, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଖବର ଦେଖିନେବା। ଚାଲନ୍ତୁ ଯିବା ଏବେ ବ୍ରେକିଂ ନ୍ୟୁଜ୍। ନମସ୍କାର, ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ତ ବହୁତ ବଡ଼ ଖବର ଆମ ପାଖରେ ହସ୍ତଗତ ହୋଇଛି ଏବଂ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ କ'ଣ କହିଛନ୍ତି ସ୍କୁଲ ଖୋଲିବା ନେଇ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ବିଭିନ୍ନ ସମ୍ପାଦକୀୟ କ'ଣ କହିଛନ୍ତି ନ୍ୟୁଜ୍ 7 OTV ସମ୍ବାଦ, ତ ସମସ୍ତ ଯେଉଁ ସାମ୍ବାଦିକଙ୍କର ଆମେ ଭ୍ୟୁ ନେବା ଏବଂ ସେମାନେ କ'ଣ ସୂଚନା ଦେଉଛନ୍ତି, ମନ୍ତ୍ରୀଙ୍କ ଠାରୁ କ'ଣ ସୂଚନା ପାଇଛନ୍ତି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତ ଭିଡ଼ିଓକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦେଇ ହୃଦୟରୁ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳି ବ୍ରେକିଂ ନ୍ୟୁଜ୍ ଆପଣଙ୍କ ପାଖରେ ଆମେ ଆଗେ ପହଞ୍ଚାଇଥାଉ ଏବଂ ଆପଣଙ୍କ ଭଲ ପାଇବା ଦ୍ୱାରା ଆମେ ଉପକୃତ ହୋଇଥାଉ। ତ ଦେଖନ୍ତୁ ଯେ ସ୍କୁଲ ଖୋଲିବାକୁ ଚାଲିଛି ପ୍ରସ୍ତୁତି। ତ ବହୁତ ବଡ଼ ଖବର ଯେ ଆପଣଙ୍କର ଏତେ ବର୍ଷ ପରେ, ଅର୍ଥାତ୍ ଗୋଟିଏ ବର୍ଷ ପାଖାପାଖି ହୋଇଗଲାଣି ସ୍କୁଲ ବନ୍ଦ ହୋଇ ରହିଛି, କରୋନା ପାଇଁ ଆପଣଙ୍କର ସ୍କୁଲ ଖୋଲୁନାହିଁ, କିନ୍ତୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଏଥିପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ବା SOP ତିଆରି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ ନିୟମ ଓ କିଭଳି ପାଠପଢ଼ା ହେବ, ସେଥିଲାଗି ଚାଲିଛି ବିଚାର ବିମର୍ଶ। ଦେଖନ୍ତୁ, ସୋମବାରଠୁ ତ ନବମରୁ ଏକାଦଶ, ନବମ ଏକାଦଶ ଖୋଲିବ, ଦଶମ ଶ୍ରେଣୀ ତ ଅଲରେଡ଼ି ଖୋଲା ଯାଇସାରିଛି। ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ପ୍ଲାନିଂ ଚାଲିଛି। ଏଥି ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଜୋରସୋରରେ ଆରମ୍ଭ କରିଛି ଯେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଏତେ ଦିନ ହେଲା ବନ୍ଦ ହେଲାଣି, ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି କିଭଳି ଭାବରେ ପିଲାମାନେ ସେଫ୍ଟି ସହିତ ପାଠ ପଢ଼ିବେ ଏବଂ ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ SOP ପ୍ରସ୍ତୁତ ହେଉଛି। ତ SOP ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଯେ କି ପ୍ରଥମରୁ ଅଷ୍ଟମ କିଭଳି ଖୋଲିବ, କିଭଳି ପିଲା ଆସିବେ, କେଉଁ ଉପାୟରେ ଶିକ୍ଷକ ଶିକ୍ଷାଦାନ କରିବେ। ପ୍ରଥମରୁ ଅଷ୍ଟମ ଖୋଲିବାକୁ SRC ମାର୍ଗଦର୍ଶିକା ଜାରି କରିସାରିଛନ୍ତି। ତ SRC ବର୍ତ୍ତମାନ ଯେଉଁ ନାଇନ୍ଥ ଏବଂ 11th କ୍ଲାସ୍ରେ ଯେଉଁ ମାର୍ଗଦର୍ଶିକା ଜାରି ହୋଇଛି, ପିଲାମାନେ କୋଭିଡ଼ କଟକଣା ସହିତ ଆସିବେ, ତ ସେଇ ସମାନ ମାର୍ଗଦର୍ଶିକା ଜାରି ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ସ୍ପେଶାଲ ଆଉ କ'ଣ ରହିବ ସେ ବିଷୟରେ କାର୍ଯ୍ୟ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ SRC ନିର୍ଦ୍ଦେଶ ଦେଇଛନ୍ତି। ତ କେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲାଯିବ ସେ ନେଇ ମନ୍ତ୍ରୀ ସ୍ପଷ୍ଟ ଭାବେ ସୂଚନା ଦେଇନଥିଲେ ବି ଠିକ୍ ସମୟରେ ଖୋଲାଯିବ ବୋଲି କହିଛନ୍ତି। ଅର୍ଥାତ୍ ଏଇ ମାସ ହିଁ ଖୋଲିବ, କିନ୍ତୁ କେଉଁ ସମୟରେ ଖୋଲିବ ସେ ସମ୍ବନ୍ଧରେ ଆପଣଙ୍କର ମନ୍ତ୍ରୀ ସ୍ପଷ୍ଟ ଭାବେ ସୂଚନା ଦେଇନାହାନ୍ତି ଏବଂ କହିଛନ୍ତି ଯେ ଠିକ୍ ସମୟରେ ଜଣାଇ ଦିଆଯିବ। ଏ ଥିଲା ଆପଣଙ୍କର ସମ୍ବାଦର ସମ୍ପାଦକୀୟଙ୍କ ଭ୍ୟୁ ଯାହା ନେଇଛନ୍ତି। ଆମେ ଶେଷରେ ଦେଖିବା ଯେ କ'ଣ ରହିଛି, ପ୍ରାଥମିକ ଶିକ୍ଷକ କେବେ ଖୋଲିବ ପ୍ରାଥମିକ ବିଦ୍ୟାଳୟ ସେ ସମ୍ବନ୍ଧରେ। ଆସନ୍ତା 8 ତାରିଖରେ ନବମ ଓ ଏକାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଶିକ୍ଷକ ଅଭାବ ରହିବେ ନାହିଁ, ଦକ୍ଷତା ଥିବା ପ୍ରାଥମିକ ଶିକ୍ଷକ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ପ୍ରାଥମିକ ସ୍କୁଲର ଶିକ୍ଷକ ନିଶ୍ଚିତ ଭାବରେ ସମସ୍ତଙ୍କର ଦକ୍ଷତା ଅଛି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଯାହାର ଅଧିକ ଦକ୍ଷତା ଅଛି ତ ସେଇମାନଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀ ବିନା ପାରିଶ୍ରମିକରେ, ବିନା ଅଧିକ ପାରିଶ୍ରମିକରେ, ଯାହା ପ୍ରାଥମିକ ସ୍କୁଲରେ ପାଉଥିଲେ ତ ସେଇ ପାରିଶ୍ରମିକରେ ସେମାନେ ଖଟାଇବେ ଯେ ହାଇସ୍କୁଲରେ। ଏବଂ ଦେଖନ୍ତୁ ଯେ ପ୍ରଥମରୁ ଅଷ୍ଟମ ପୁଣି ଏପଟେ ଖୋଲି ଦେଉଛନ୍ତି। ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଯଦି ହାଇସ୍କୁଲକୁ ଯାଉଛନ୍ତି ତ ପ୍ରାଥମିକ ବିଦ୍ୟାଳୟ ତ ଏତେ ଫାଙ୍କା ରହିଛି, ସ୍କୁଲର ଶିକ୍ଷକତା ଅଭାବ ରହିଛି। ତା ସହିତ ଯେତେବେଳେ ଶିକ୍ଷକ ଚାଲିଯିବେ ତ ପାଠ ପଢ଼ାଇବେ କେମିତି? ତା ସହିତ ଦେଖନ୍ତୁ ଯେ ଦରମାର ଯଦି ପାତର ଅନ୍ତର କରୁଛନ୍ତି, କିନ୍ତୁ କହୁଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କୁ ହାଇସ୍କୁଲରେ ନିଯୁକ୍ତି ଦିଆଯାଉ। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ହଁ, ପ୍ରାଥମିକ ଶିକ୍ଷକଙ୍କର ଦକ୍ଷତା ଅଛି, କିନ୍ତୁ ତାଙ୍କ ମଧ୍ୟ ମନ କଥା ବୁଝିବା ଦରକାର, ତାଙ୍କର ଯେଉଁ ପରିଶ୍ରମ ବୁଝିବା ଦରକାର, ନହେଲେ ତାଙ୍କର ଯେଉଁ ଦକ୍ଷତାକୁ ଉପଯୋଗ କରିବାକୁ କୌଣସି ଅଧିକାର ନାହିଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର। ତ ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ଶିକ୍ଷାଦାନ ନିୟୋଜିତ ହେବେ। ତେବେ ରବିବାର କ୍ଲାସ୍ ହେବନି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ ବୋଲି, ଛାତ୍ରଛାତ୍ରୀଙ୍କୁ ଖୋଲିପାରେ ବୋଲି କହିଛନ୍ତି ମନ୍ତ୍ରୀ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏଇସବୁ ନ୍ୟୁଜ୍ 7କୁ କହିଛନ୍ତି ଯେ ଡିଓବିଓଙ୍କୁ ବି ନିର୍ଦ୍ଦେଶ ଦିଆଯାଉ। ସେମ୍ ଖବର। ତ ମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ କେତେ ତାରିଖରେ ଖୋଲିବ, କିନ୍ତୁ କହିଛନ୍ତି ଯେ ଏଇ ମାସ ହିଁ ସ୍କୁଲ ଖୋଲିଯିବ ପ୍ରଥମରୁ ଅଷ୍ଟମ। ତ ଏଇ ଥିଲା ଆପଣଙ୍କ ପାଇଁ ବର୍ତ୍ତମାନର ନ୍ୟୁଜ୍। ଯଦି ଭଲ ଲାଗିଥିବ, ହୃଦୟରୁ ଲାଇକ୍ କରିବେ, ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।